ହ୍ୟାଲୋ, ହାଏ, ନମସ୍କାର। କେମିତି ଆପଣମାନେ? ଭଲରେ ଥିବେ। ତ ଆଜି ଗୋଟେ ବଡ଼ ଅପଡ଼େଟ୍ ଆସିଛନ୍ତି। ଆଉ ଜାଣିଥିବେ କି ଆପଣମାନେ, ଯେମିତି RBI governor ସୂଚନା ଦେଇଛନ୍ତି କି ଆଉ ଚଳିବନି 2000 ଟଙ୍କିଆ ନୋଟ୍। ତ ସେ ବିଷୟରେ ବହୁତ ବଡ଼ ଅପଡ଼େଟ୍, ଚାଲନ୍ତୁ ଆରମ୍ଭ କରିବା। ତ ଚଳିବନି 2000 ଟଙ୍କିଆ ନୋଟ୍। ମେ 23ରୁ ବଜାରରେ ଆଉ ଚଳିବନି। ସେପ୍ଟେମ୍ବର 30 ଯାଏ ବ୍ୟାଙ୍କରେ ବଦଳାଇ ହେବ। ଗୋଟିଏ ଥରରେ 20,000 ଟଙ୍କା ଆପଣମାନେ ବଦଳାଇ ପାରିବେ। ତ ଦେଶର ନଗଦ ଅର୍ଥ ବଜାରରେ ସର୍ବବୃହତ 2000 ଟଙ୍କିଆ ନୋଟ୍ ଆଉ ଚଳିବନି। ତାହାକୁ ଭାରତୀୟ ରିଜର୍ଭ ବ୍ୟାଙ୍କ RBI ପ୍ରତ୍ୟାହାର କରିବାକୁ ନିଷ୍ପତ୍ତି ନେଇଛି। ତେଣୁ ଜନସାଧାରଣ, ବ୍ୟବସାୟ ପ୍ରତିଷ୍ଠାନ ଆଦିଗୁଡ଼ିକରେ ରହିଥିବା 2000 ଟଙ୍କିଆ ନୋଟ୍ ବ୍ୟାଙ୍କରେ ବଦଳାଇ ସେହି ସମାନ ମୂଲ୍ୟର ଅନ୍ୟ ନୋଟ୍ ନିଆଯାଇପାରିବ। ତ ଏଥିପାଇଁ ଚଳିତ ବର୍ଷ ସେପ୍ଟେମ୍ବର 30 ଶେଷ ତାରିଖ ଧାର୍ଯ୍ୟ କରାଯାଇଛି। ମେ 23 ତାରିଖ ଠାରୁ 2000 ଟଙ୍କିଆ ନୋଟ୍ ବଜାରରେ ନ ଚଳିଲେ ମଧ୍ୟ ଏହା ସେପ୍ଟେମ୍ବର 30 ପର୍ଯ୍ୟନ୍ତ ବୈଧ ରହିବ ବୋଲି RBI ସ୍ପଷ୍ଟ କରିଛି। ଏଥିସହିତ ବ୍ୟାଙ୍କଗୁଡ଼ିକ ବଜାରକୁ ଆଉ 2000 ଟଙ୍କିଆ ନୋଟ୍ ନ ଛାଡ଼ିବାକୁ ରିଜର୍ଭ ବ୍ୟାଙ୍କ ପରାମର୍ଶ ଦେଇଛି। ଶୁକ୍ରବାର RBI ପକ୍ଷରୁ ଜାରି ଏକ ନିର୍ଦ୍ଦେଶାନୁସାରେ କୁହାଯାଇଛି ଯେ 2000 ଟଙ୍କିଆ ନୋଟ୍ ବଦଳାଇବା କାର୍ଯ୍ୟକୁ ସମୟ ଭିତରେ ସମ୍ପୂର୍ଣ୍ଣ କରିବାକୁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯାଇଛି। RBIର ଏହିଭଳି ନିର୍ଦ୍ଦେଶ ଦ୍ୱାରା ବ୍ୟାଙ୍କଗୁଡ଼ିକରେ ଗହଳି ହେବା ଏବଂ ବ୍ୟାଙ୍କଗୁଡ଼ିକର ଦୈନନ୍ଦିନ କାର୍ଯ୍ୟକଳାପ ପ୍ରଭାବିତ ହେବା ଆଶଙ୍କା ରହିଥିବାରୁ ଚଳିତ ମାସ 23 ତାରିଖରୁ ଯେକୌଣସି ବ୍ୟାଙ୍କ ଶାଖାରେ 20,000 ଟଙ୍କା ପର୍ଯ୍ୟନ୍ତ ମୂଲ୍ୟର 2000 ଟଙ୍କିଆ ନୋଟ୍ ବଦଳାଇ ଅନ୍ୟ ମୂଲ୍ୟର ନୋଟ୍ ନିଆଯାଇପାରିବ ବୋଲି RBI ପକ୍ଷରୁ କୁହାଯାଇଛି। ରିଜର୍ଭ ବ୍ୟାଙ୍କ ନିର୍ଦ୍ଦେଶ ଅନୁସାରେ କୁହାଯାଇଛି ଯେ 2016 ନଭେମ୍ବର 8 ତାରିଖ କେନ୍ଦ୍ର ସରକାରଙ୍କ ଦ୍ୱାରା ଦେଶରେ ବିମୁଦ୍ରାୟନ ଘୋଷଣା କରାଯିବା ପରେ ଅର୍ଥନୀତି ପାଇଁ ଆବଶ୍ୟକ ମୁଦ୍ରା ଯୋଗାଇ ଦେବାକୁ ସେହି ମାସରେ ଭାରତୀୟ ରିଜର୍ଭ ବ୍ୟାଙ୍କ ଦ୍ୱାରା 1934 ଅନୁଯାୟୀ 2000 ଟଙ୍କିଆ ନୋଟ୍ ପ୍ରଚଳନ କରାଯାଇଥିଲା। ବଜାରରେ ଅନ୍ୟ ମୂଲ୍ୟ ବିଶିଷ୍ଟ ନୋଟ୍ ପର୍ଯ୍ୟାପ୍ତ ପରିମାଣରେ ଉପଲବ୍ଧ ହେବାରୁ 2000 ଟଙ୍କିଆ ନୋଟ୍ ପ୍ରଚଳନର ଉଦ୍ଦେଶ୍ୟ ପୂରଣ ହୋଇସାରିଛି ଏବଂ ଏହି କାରଣରୁ 2000 ଟଙ୍କିଆ ନୋଟ୍ ଛପା 18-19ରୁ ବନ୍ଦ ରହିଥିବା ରିଜର୍ଭ ବ୍ୟାଙ୍କ କହିଛି। ଏହିଭଳି ନିଷ୍ପତ୍ତି ସମ୍ପର୍କରେ ପ୍ରକାଶ କରି RBI ପକ୍ଷରୁ କୁହାଯାଇଛି ଯେ ପ୍ରାୟ 89% 2000 ଟଙ୍କିଆ ନୋଟ୍ 2017 ମାର୍ଚ୍ଚ ପୂର୍ବରୁ ବଜାରକୁ ଛଡ଼ାଯାଇଥିଲା ଏବଂ ସେଗୁଡ଼ିକର କାର୍ଯ୍ୟକାରିତା ଅବଧି 4ରୁ 5 ବର୍ଷ ପ୍ରାୟ ଶେଷ ହେବା ଉପରେ ପହଞ୍ଚିଛି। 2018 ମାର୍ଚ୍ଚ 31 ସୁଦ୍ଧା ଦେଶରେ 2000 ଟଙ୍କିଆ ନୋଟ୍ ପ୍ରଚଳନ ଶୀର୍ଷରେ ପହଞ୍ଚିଥିଲା ଏବଂ ସେହି ସମୟ ସୁଦ୍ଧା 6.73 ଲକ୍ଷ କୋଟି ଟଙ୍କା ମୂଲ୍ୟରେ 2000 ଟଙ୍କିଆ ନୋଟ୍ ପ୍ରଚଳିତ ଥିଲା। ସେହି ସମୟରେ ଦେଶରେ ପ୍ରଚଳିତ ମୋଟ ବ୍ୟାଙ୍କ ନୋଟ୍ର 37.3% ରହିଥିଲା। ତାହାପରେ ପ୍ରଚଳନ ହ୍ରାସ ପାଇ 2023 ମାର୍ଚ୍ଚ 31 ସୁଦ୍ଧା ମୋଟ 3.62 ଲକ୍ଷ କୋଟି ଟଙ୍କା ମୂଲ୍ୟର 2000 ଟଙ୍କିଆ ନୋଟ୍ ପ୍ରଚଳିତ ହୋଇଥିଲା। ଏହି ମୂଲ୍ୟର ନୋଟ୍ ସାଧାରଣରେ ସେହିଭଳି ଅଧିକ କାରବାର ହେଉନଥିବା RBI ଲକ୍ଷ୍ୟ କରିଛି। ତାଛଡ଼ା ଅନ୍ୟ ମୂଲ୍ୟ ବିଶିଷ୍ଟ ବ୍ୟାଙ୍କ ନୋଟ୍ ଯଥେଷ୍ଟ ପରିମାଣରେ ବଜାରରେ ଉପଲବ୍ଧ ରହିଛି। ଏହି କାରଣରୁ 2000 ଟଙ୍କିଆ ନୋଟ୍କୁ ପ୍ରତ୍ୟାହ୍ୟାନ କରାଯାଇଥିବା ରିଜର୍ଭ ବ୍ୟାଙ୍କ କହିଛି। ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର, ଭଲ ଥାନ୍ତୁ ସମସ୍ତେ।